କିଛି ସ୍ଥାୟୀ ନୁହେଁ। ନିଜକୁ ଅଧିକ ଚାପରେ ରଖନ୍ତୁ ନାହିଁ, କାରଣ ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଏହା ବଦଳିଯିବ। ମନୋବିଜ୍ଞାନୀ କୁହନ୍ତି, ସମସ୍ତଙ୍କୁ ଭଲ ପାଅ, ଅଳ୍ପ କିଛି ବିଶ୍ୱାସ କର। ସବୁକିଛି ବାସ୍ତବ ନୁହେଁ ଏବଂ ସମସ୍ତେ ସତ୍ୟ ନୁହନ୍ତି। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାହିଁକି ନା ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ବେଳେବେଳେ ମଣିଷ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଯେତେବେଳେ ନଖ ବଢ଼ିଯାଏ, ସେତେବେଳେ ଆମେ ନଖକୁ କାଟିଥାଉ, ଆଙ୍ଗୁଳିକୁ ନୁହେଁ। ଠିକ୍ ସେହିପରି ମନରେ ଯଦି କାହା ପ୍ରତି ରାଗ ବଢ଼ିଯାଏ, ସେତେବେଳେ ମନର ଅହଙ୍କାରକୁ କାଟିଦିଅ, ସମ୍ପର୍କକୁ ନୁହେଁ। ଦୁନିଆରେ ଅତ୍ୟଧିକ ସିଧାସାଧା ହୋଇ ବଞ୍ଚିବା ଉଚିତ ନୁହେଁ, କାହିଁକି ନା ମଣିଷ ସବୁବେଳେ ବଙ୍କା ଗଛ ଅପେକ୍ଷା ସିଧା ଗଛକୁ କାଟିବାକୁ ଅଧିକ ପସନ୍ଦ କରିଥାଏ। ସୁଖ ସମୟରେ ପାଖରେ ରହି ଦୁଃଖ ସମୟରେ ଚାଲିଯିବାର ନାଁ ବନ୍ଧୁତ୍ୱ ନୁହେଁ। ସୁଖ ଦୁଃଖରେ ପାଖରେ ରହିବାର ମାନେ ହେଲା ବନ୍ଧୁତ୍ୱ। ବେଳେବେଳେ ଏମିତି ଲୋକ ସହ ଏତେ ଗଭୀର ସମ୍ପର୍କ ହୋଇଯାଏ ଯେ ପ୍ରତି ମୁହୂର୍ତ୍ତରେ କିଛି କରିବା ପୂର୍ବରୁ ତା କଥା ହିଁ ମନେ ପଡ଼ିଥାଏ। ପାହାଡ଼ ଉପରେ ଠିଆ ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଯେତେ ବି ନିଜର ମନେ ହୁଅନ୍ତି, ବାସ୍ତବରେ ସେ ସେତେ ନିଜର ନୁହନ୍ତି। ମଣିଷ ସେତେବେଳେ ଅଧିକ ହାରିଯାଏ, ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି ତା ପାଇଁ ସେ କିଛି ବି ନୁହେଁ। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ, ନା ମଣିଷ କିଛି କହିପାରେ ନା କିଛି ସହିପାରେ, କେବଳ ଧୈର୍ଯ୍ୟ ଧରି ଭଲ ସମୟକୁ ଅପେକ୍ଷା କରିଥାଏ। ଏହି ତିନି ପ୍ରକାର ମଣିଷର ଅହଙ୍କାର ବେଶୀ ହୋଇଥାଏ। ପ୍ରଥମ, ବେଶୀ ଶିକ୍ଷିତ ହେଲେ। ଦ୍ୱିତୀୟ, ବେଶୀ ସୁନ୍ଦର ହେଲେ। ତୃତୀୟ, ହଠାତ୍ ବଡ଼ ଲୋକ ହୋଇଗଲେ।